+3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ଅଗଷ୍ଟ 20ରୁ ସେପ୍ଟେମ୍ବର 4 ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 9ରେ ପ୍ରଥମ ମେଧା ତାଲିକା, 11ରୁ ନାମଲେଖା। ଆସ୍ଥା ଭୋଟରେ ହାରିଲେ ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ସପକ୍ଷରେ 7, ବିପକ୍ଷରେ 32 ଜଣଙ୍କ ମତଦାନ। କଡ଼ା ସୁରକ୍ଷା ଭିତରେ ହେଲା ମତଦାନ। ଭୁବନେଶ୍ୱରରେ ହକି ହିରୋ। ବିମାନବନ୍ଦରରେ ଉଭୟ ମହିଳା ପୁରୁଷ ହକି ଟିମ୍କୁ ଭବ୍ୟ ସ୍ୱାଗତ। କଡ଼ା ସୁରକ୍ଷା ମଧ୍ୟରେ ହୋଟେଲ ସାଣ୍ଡି ଟାୱାରରେ ପହଞ୍ଚିଲେ ଖେଳାଳି। ବାଜା ନୃତ୍ୟରେ କରାଗଲା ସ୍ୱାଗତ। ସନ୍ଧ୍ୟାରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଏସ୍ସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ଆଉ ଦୁଇ ବନ କର୍ମଚାରୀଙ୍କୁ ପଚରାଉଚରା। ଖୁବ୍ ଶୀଘ୍ର ଡିଏଫ୍ଓ ବିଦ୍ୟାଭାରତୀକୁ ଜେରା କରିବା ସମ୍ଭାବନା। ରାଜ୍ୟରେ 1000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 720 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 279, କଟକରୁ 91 ନୂଆ ସଂକ୍ରମିତ। ସେପଟେ 68 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ଠିକ୍ କହିଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନଙ୍କ ପ୍ରତିକ୍ରିୟା। କହିଲେ, ସେଠାକାର ସ୍ଥିତି ଦୁଃଖଦାୟକ, ହେଲେ ନିଷ୍ପତ୍ତି ଠିକ୍ ଅଛି। ସବୁ ସମାଲୋଚନା ଗ୍ରହଣ କରିବାକୁ ପ୍ରସ୍ତୁତ।